ହକି ବିଶ୍ୱକପ୍ରେ ଭାରତ ଆଗକୁ ବଢ଼ିପାରିବ କି ନା ତାହା ଆଜି ସ୍ପଷ୍ଟ ହୋଇଯିବ। ତେବେ ଆଜି ଭାରତୀୟ ହକି ଟିମର ଚଳିତ ବିଶ୍ବକପ୍ରେ ଅସଲ ଲଢ଼େଇ, ଅର୍ଥାତ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ନକଆଉଟ୍ ଖେଳିବ ଭାରତ। ମୁକାବିଲା କର ବା ମର ସଦୃଶ ହୋଇଛି। ଭାରତ 3 ମ୍ୟାଚ୍ ଖେଳି ଅପରାଜୟ ରହିଥିଲେ ମଧ୍ୟ ପୁଲ୍ ଡିରେ ଦ୍ୱିତୀୟ ସ୍ଥାନ କାରଣରୁ ଏହି କ୍ରସ୍ ଓଭର ମ୍ୟାଚ୍ ଖେଳିବ। ହକିରେ ନ୍ୟୁଜିଲାଣ୍ଡ କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ଭାବେ ସବୁବେଳେ ଗୋଟିଏ ଜଟିଳ ଦଳ ରହିଆସିଛି। ସେହି ଦୃଷ୍ଟିରୁ ଭାରତ ଘରୋଇ ପରିବେଶ ଏବଂ ଦର୍ଶକଙ୍କ ସମ୍ମୁଖରେ ପଜିଟିଭ୍ ଆଟିଚ୍ୟୁଡ୍ରେ ଖେଳିଲେ ନିଶ୍ଚିତ ଆଗକୁ ବଢ଼ିପାରିବ। ଆଜିର ମ୍ୟାଚ୍ ଯଦି ଭାରତ ଜିତି ଯାଉଛି, ମଙ୍ଗଳବାର ରାତିରେ କ୍ୱାର୍ଟର ଫାଇନାଲରେ ବିଶ୍ୱକପ୍ ଏବଂ ଅଲିମ୍ପିକ୍ ବିଜେତା ବେଲଜିୟମକୁ ଭେଟିବ। ଅର୍ଥାତ୍ ଭାରତ ପାଇଁ ଏବେ ଏଭରେଷ୍ଟ ଚଢ଼ିବା ଭଳି କଷ୍ଟକର ଲକ୍ଷ୍ୟ ରହିଛି। ତଥାପି ନିକଟ ଅତୀତରେ ନ୍ୟୁଜିଲାଣ୍ଡକୁ ଭାରତ ଦୁଇ ଦୁଇ ଥର ମାତ୍ ଦେଇଥିବାରୁ ହରମନପ୍ରୀତ ସିଂଙ୍କର ଦଳ ଆତ୍ମବିଶ୍ୱାସରେ ଅଛି। ଗତ ନଭେମ୍ବର ମାସରେ କଳିଙ୍ଗ ଷ୍ଟାଡିୟମରେ ହିଁ ଭାରତ ଏଫଆଇଏଚ୍ ଲିଗ୍ର ପ୍ରଥମ ପର୍ଯ୍ୟାୟର ଉଭୟ ମୁକାବିଲାରେ ଏହି ବ୍ଲାକ୍ ଷ୍ଟିକ୍ ଦଳକୁ 4-3, 7-4 ଗୋଲରେ ହରାଇଥିଲା। ବିଶ୍ୱ ମାନ୍ୟତା ଦୃଷ୍ଟିରୁ ଭାରତ ଷଷ୍ଠ ଏବଂ ନ୍ୟୁଜିଲାଣ୍ଡ 12 ନମ୍ବରରେ ଅଛନ୍ତି। ଦୁଇ ଦଳ ମଧ୍ୟରେ 44 ମ୍ୟାଚ୍ ହୋଇଛି। ଭାରତ 24 ଏବଂ ନ୍ୟୁଜିଲାଣ୍ଡ 15ଟି ମ୍ୟାଚ୍ ଜିତିଛନ୍ତି। 15ଟି ମ୍ୟାଚ୍ ଡ୍ର ବି ଅଛି। ବିଶ୍ୱକପ୍ରେ 6 ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ସେଥିରେ ଭାରତ 3ଟି ଏବଂ ନ୍ୟୁଜିଲାଣ୍ଡ 2ଟି ମ୍ୟାଚ୍ ଜିତିଛି। ଗୋଟିଏ ମ୍ୟାଚ୍ ଅଛି ଡ୍ର। 21 ବର୍ଷ ପରେ ପୁଣି ଥରେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବାକୁ ଯାଉଛନ୍ତି। 2002 ମସିହାରେ ଶେଷଥର ପାଇଁ ହକି ବିଶ୍ୱକପ୍ରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ ଏବଂ ବର୍ତ୍ତମାନ ଉଭୟ ଦଳର ପ୍ରଦର୍ଶନ ଉପରେ ନଜର ରହୁଛି। ଯେହେତୁ ଭାରତ ପାଇଁ କର ବା ମର ସ୍ଥିତି ଏବଂ କ'ଣ କେମିତି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ ଅଛି ଏବଂ କେତେ କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି ଭାରତର ଏହି ଚିତାପଟକୁ ନେଇ ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ଗ୍ରାଉଣ୍ଡକୁ, ସିଧାସଳଖ ଯିବା। ସେଠାରେ ଅଛନ୍ତି ମୋ ସହଯୋଗୀ ଦୀପକ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଟିମ୍ ଉପରେ ଆମର ନଜର ଅଛି, ଆମେ ଭାରତ ଉପରେ ନଜର ରଖିଛେ, କିନ୍ତୁ ପ୍ରତିପକ୍ଷ ତ ସବୁବେଳେ ନ୍ୟୁଜିଲାଣ୍ଡ ଟିମ୍ ଉପରେ ନଜର ରଖିବ, କିନ୍ତୁ ପ୍ରଦର୍ଶନ ନେଇକି କ'ଣ ଆଜି ଆଶା କରୁଛନ୍ତି ଆପଣ?
ନିହାତି ଭାବରେ ପ୍ରଥମେ ଆମେ ଦର୍ଶକମାନଙ୍କୁ ଦେଖେଇବା କଳିଙ୍ଗ ଷ୍ଟାଡିୟମ ସମ୍ମୁଖର ଚିତ୍ର। ଧୀରେ ଧୀରେ ଦର୍ଶକମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଯେହେତୁ ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କ୍ରସ୍ ଓଭର ମ୍ୟାଚ୍ ଅଛି, ତାକୁ ନେଇ କୋଉଠି ନା କୋଉଠି ଦର୍ଶକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ଲାଗି ରହିଛି ଏବଂ ସମସ୍ତେ ଆଶା ରଖୁଛନ୍ତି ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରି କ୍ୱାର୍ଟରରେ ପ୍ରବେଶ କରିବ ଏବଂ କ୍ୱାର୍ଟର ମ୍ୟାଚ୍ ଖେଳିବ। କିନ୍ତୁ ତା ପୂର୍ବରୁ ଦର୍ଶକମାନଙ୍କୁ ଆମେ ଚିତ୍ର ଦେଖେଇବା, ପୁରା କଳିଙ୍ଗ ଷ୍ଟାଡିୟମ ସମ୍ମୁଖର ଚିତ୍ର ଦେଖେଇବା। ଏବଂ ଗୋଟିଏ ପଟେ ଆମେ ଗତକାଲି ଦେଖିଛେ ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କ୍ରିକେଟ ମ୍ୟାଚ୍ ଥିଲା, ଆଜି କିନ୍ତୁ ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହକି ମ୍ୟାଚ୍ର କ୍ରସ୍ ଓଭର ରହିଛି। ଆଲୋଚନା କରିବା ପୁରା ପ୍ରସଙ୍ଗ ଉପରେ। ଆପଣମାନେ ଆଜି ଷ୍ଟାଡିୟମକୁ ଆସନ୍ତି ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ଦେଖିବା ପାଇଁ, କେତେ ଉତ୍ସାହିତ ଅଛନ୍ତି ଆପଣମାନେ ସବୁ?
ବହୁତ ଉତ୍ସାହିତ ଅଛୁ। ଯେମିତି କ୍ରିକେଟରେ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 2-0ରେ ଲିଡ୍ କଲା, ଏଇଥର ହୋପ୍ କରୁଛୁ କି ହକିରେ ବି ଇଣ୍ଡିଆ ଲିଡ୍ କରିବ, ମାନେ କ୍ୱାର୍ଟର ଫାଇନାଲକୁ ସିଓର ଯିବ।
ମ୍ୟାଡ଼ାମ, ପୁରା ମାହୋଲ କେମିତି ଦେଖୁଛନ୍ତି ଆଜି?
ମାହୋଲ ତ ବହୁତ ହି ବଢିଆ ଅଛି, ସେଥିପାଇଁ ଆମେ ଟିକେ ରଙ୍ଗୀନ ହେଇକି ଆସିଯାଇଛୁ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ଆଣ୍ଡ ବହୁତ ହି ଏକ୍ସାଇଟେଡ୍ ଅଛୁ। ହୋପ୍ କରୁଛୁ କି ଇଣ୍ଡିଆ ଜିତୁ ଏଥର ମ୍ୟାଚରେ।
ଯେତେବେଳେ ଆପଣମାନେ ଷ୍ଟାଡିୟମକୁ ଯିବେ, ଗ୍ୟାଲେରୀରେ ବସିବେ, ସେଠି ତଳେ ଟିମ୍ ଇଣ୍ଡିଆ ଖେଳୁଥିବ, ଆପଣମାନେ ଚିୟର ଅପ୍ କରୁଥିବେ, ସେତେବେଳେ ସେ ମୁହୂର୍ତ୍ତ କେମିତି ଲାଗୁଥିବ?
ମୁହୂର୍ତ୍ତ ତ ବହୁତ ହି ଭଲ ଲାଗିବ, ଯେହେତୁ ମାନେ ଇଣ୍ଡିଆ ଖେଳୁଥିବ, ଆମେ ଚିୟର ଅପ୍ କରିଥିବୁ, ତ ବହୁତ ହି ଭଲ ହିଁ ଲାଗିବ।
ମ୍ୟାଡ଼ାମ, କଣ କହିବେ ପୁରା ମାହୋଲ କଥା, ଖେଳ କଥା କୁହନ୍ତୁ କିମ୍ବା ପୁରା ଷ୍ଟାଡିୟମ କଥା କୁହନ୍ତୁ।
ଆଜ୍ଞା, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ବହୁତ ବଢିଆ ଆରେଞ୍ଜମେଣ୍ଟ, ସବୁଠୁ A to Z ସବୁ ମସ୍ତ କରିଛନ୍ତି। ଆଉ ଆମେ ଓନ୍ଲି ଫର ମାନେ ଟିକେଟ ପାଇଗଲୁ ଆଉ ଇଣ୍ଡିଆର ମ୍ୟାଚ୍ ଦେଖିବାକୁ ଆସୁଛୁ। ବହୁତ ଏକ୍ସାଇଟେଡ ଅଛୁ ଆଉ ଆମେ ଚିୟର ଅପ୍ କରିବାକୁ ଚାହୁଁଛୁ। ତ ରେଡି? ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ।
ନିହାତି ଭାବରେ ଏ ତ ଥିଲା ଦର୍ଶକମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଏବେ ପୁରା ମାହୋଲ ଦେଖେଇବା ଯେ କିଭଳି ଭାବରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ଦର୍ଶକମାନଙ୍କର ଭିଡ଼ ଜମିଛି। ବିଶେଷ କରି କ୍ରସଓଭର ପ୍ରଥମ ମ୍ୟାଚ୍ ରହିଛି ସ୍ପେନ୍ ଏବଂ ମାଲେସିଆ ମଧ୍ୟରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ରହିବ। ଏବଂ ତା ପୂର୍ବରୁ ଯେଉଁମାନେ ଟିମ୍ ଇଣ୍ଡିଆକୁ ସପୋର୍ଟ କରୁଛନ୍ତି, ଯେଉଁମାନେ ବି ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ, ସେମାନେ ଧୀରେ ଧୀରେ ଷ୍ଟାଡିୟମ ଭିତରକୁ ମଧ୍ୟ ଏଣ୍ଟ୍ରି କରୁଛନ୍ତି, ଯାହାର ଆମେ ସିଧାସଳଖ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ।
ନିହାତି ଲୋକମାନଙ୍କ ଭିତରେ ଯେଉଁ ଦର୍ଶକମାନେ ଅଛନ୍ତି ବର୍ତ୍ତମାନ ଗେଟ୍ ବାହାରେ, ସେମାନେ ଏକ୍ସାଇଟମେଣ୍ଟ ସହ ଅପେକ୍ଷା କରିଛନ୍ତି କେତେବେଳେ ଭିତରକୁ ଏଣ୍ଟ୍ରି ହେବେ ଦୀପକ। କିନ୍ତୁ ତା ଭିତରେ ଯଦି ଟିମ୍ ଉପରେ ଟିକେ ଆନାଲାଇଜ କରିବା, ଟିମ୍ ଦମଦାର ଅଛି। ନ୍ୟୁଜିଲାଣ୍ଡ ଟିମ୍ ବି ହାରିବା ଟିମ୍ ନୁହଁ କିମ୍ବା ସେ ପ୍ରଦର୍ଶନ ସେଇ ହିସାବରେ କରେ ନାହିଁ, କିନ୍ତୁ ଦୁଇଟି ମ୍ୟାଚରେ ଅଲରେଡି ସେ ଟିକେ ପଛରେ ଅଛି। କିନ୍ତୁ ତାକୁ କେମିତି ଓଭରକମ୍ କରିପାରିବ ଭାରତ, ଏଇ ପ୍ରଦର୍ଶନ ଭାରତର କେତେ ଅଧିକା ଭଲ ରହିବ ତା ଉପରେ ବି ନଜର ଅଛି।